ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସରକାର କଲେ ଆଉ ଏକ ବଡ଼ ଘୋଷଣା, ଯାହାକି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଏବେ 6000 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ତେବେ ମାର୍ଚ୍ଚ ମାସରେ ମିଳିବ ବୋଲି କାଳିଆ ଯୋଜନାରେ ଏବେ ତୃତୀୟ କିସ୍ତିକୁ ନେଇ ଏବେ ଟଙ୍କା ପ୍ରଦାନ କରିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଡିଟେଲ୍ସ ଆପଣଙ୍କୁ ଜଣେଇମି। ଏବେ ପ୍ରଶ୍ନ ଉଠିଛି, କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ତାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇଦେମି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଆପ୍ଲାଏ କରିଥିଲେ ଏବଂ ସେଥିରେ ଟଙ୍କା ଉଠାଇଛନ୍ତି, ତାହେଲେ ମାର୍ଚ୍ଚ ମାସରେ ମିଳିବାକୁ ଯାଉଥିବା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ 6000 ଏବଂ କାଳିଆ ଯୋଜନା 4000 ଟଙ୍କା କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଯଦି ଆପଣଙ୍କୁ ମିଳୁନାହିଁ ତାହେଲେ ଆପଣ କ'ଣ କରିବେ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ଆଗରୁ ବହୁତ ସାରା କିଷାନମାନେ ଆପ୍ଲାଏ କରିଥିଲେ, ସେମାନେ 4000 ଟଙ୍କା ଏବଂ 5000 ଟଙ୍କା ବି ଆଣିଛନ୍ତି, ଯାହାକୁ ନେଇ ଅଯୋଗ୍ୟ ଏବଂ ଯୋଗ୍ୟ ଚାଷୀଙ୍କୁ ନେଇ ଏବେ ନୂଆ ଢଙ୍ଗରେ ଏବେ କିଷାନଙ୍କୁ ଦେବାକୁ ଯାଉଛନ୍ତି। ସେ ପୁଣି ଫାଇନାଲ୍ ଡେଟ୍ କରାଯାଇଛି, ଯେଉଁଟାକି ମାର୍ଚ୍ଚ ମାସରେ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଏବେ କାଳିଆ ଯୋଜନା ବହୁତ ସାରା କିଷାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାର ଡେଟ୍ ଏବେ ଘୋଷଣା କରାଯିବ। ତ ଖୁବ୍ ଶୀଘ୍ର ଆପଣମାନେ 2020ର ବାକି ରହିଥିବା ଟଙ୍କାକୁ ନେଇ ଖରିଫ ଫସଲ ଏବେ ରବି ଫସଲକୁ ଦାବି କରିଥିବା କୃଷିମାନଙ୍କୁ ନେଇ ପୁଣି ଏବେ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି। ତ ଏଇଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି, ତ ସେଇମାନଙ୍କୁ ଏବେ ଟଙ୍କା ମିଳିବ। ଯଦି ଆପଣ ବି ଆପ୍ଲାଏ କରିଛନ୍ତି, ଆପଣ ଯଦି ଯୋଗ୍ୟ ଚାଷୀ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। କାଳିଆ ଯୋଜନାରେ ଆପଣଙ୍କୁ ମିଳିବ 4000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 6000 ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣମାନେ ବି କେବେ ମିଳିବ ଏବଂ କେଉଁ ଡେଟ୍ରେ ମିଳିବ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।